ଐତିହାସିକ Bhanjanagar ଠାକୁରାଣୀ ଯାତ୍ରା 2026 ଯାତ୍ରାରେ ଖୋଲିଲା ପାଞ୍ଚ ଗୋଟି ଆକର୍ଷଣୀୟ ମେଢ଼। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି Bhanjanagar ଖାଲାସି ସାହିର red cross road ବା ଖାଲାସି ସାହି ସହରବାସୀଙ୍କ ତରଫରୁ ଆକର୍ଷଣୀୟ କଳାକୁଞ୍ଜମାନ ତିଆରି ହୋଇଛି। ନିଶ୍ଚୟ ଭାବରେ ଦେଖନ୍ତୁ ଏବଂ ଏହି KhabarTwodayBhanjanagar ଚ୍ୟାନେଲକୁ subscribe, like, share ଓ ନିଜର ମତାମତ ବା comment ଏଥିରେ ରଖନ୍ତୁ। ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ subscribe କରନ୍ତୁ। କଳାକୁଞ୍ଜର ଆକର୍ଷଣୀୟ କଳା ନୈପୁଣ୍ୟରେ ଝଲସିଲା Bhanjanagar ସହର ଖାଲାସି ସାହି। ଦିନେ ଏହି Bhanjanagar ଖାଲାସି ସାହି ବିଭିନ୍ନ ଆକର୍ଷଣୀୟ କଳାକୁଞ୍ଜ, ବିଭିନ୍ନ ପ୍ରକାରର ବେଶ ଯଥା ମଣିଷ ବାଘ, ପିଲାଖାଇ ଡାହାଣୀ, ମଢ଼ ବେଶ, ଶବର, ସାମୂହିକ ବ୍ରାହ୍ମଣ ବେଶ ଓ ମାଟି ତିଆରି ବିରାଟ ମୂର୍ତ୍ତିରେ ନିଜର କଳା ନୈପୁଣ୍ୟ କାରିଗର ଦ୍ୱାରା ବିଦ୍ୟୁତ motor ବ୍ୟବହାର କରି ମୂର୍ତ୍ତିର ଅଙ୍ଗଭଙ୍ଗୀରେ ଜୀବନ ଭରିଦେଇ ଲୋକଙ୍କୁ ଚକିତ କରିଦେଉଥିଲା ଏହି ସାହିର ସାହି ବାସିନ୍ଦାମାନେ କରିଥିବା କାରିଗରୀ ଦ୍ୱାରା। କିନ୍ତୁ ଆଜିର ଏହି କଳା କୁଚିତ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ପରମ୍ପରା, ଇତିହାସ ଓ ସାହିର ଗୌରବକୁ ବଞ୍ଚାଇବାକୁ ସମସ୍ତ ସାହି ବାସିନ୍ଦା ଓ ସଚେତନ ନାଗରିକ ମଞ୍ଚର ଆଗ୍ରହ। ଐତିହାସିକ Bhanjanagar ଠାକୁରାଣୀ ଯାତ୍ରା ଅବସରରେ ଖାଲାସି ସାହି ସଚେତନ ନାଗରିକ ମଞ୍ଚର ଆନୁକୂଲ୍ୟରେ ଏବଂ ସମସ୍ତ ସାହିବାସୀଙ୍କ ସହଯୋଗରେ ସନ୍ଧ୍ୟା ସମୟରେ ମା ବାଗ୍ଦେବୀଙ୍କ ଆଜ୍ଞାମାଳ ଠାକୁରାଣୀ ଯାତ୍ରା ପଡ଼ିଆରୁ ବିଧିବଦ୍ଧ ଭାବେ ଆଜି ଅଣାଯାଇ ବିଶାଳ ଧାର୍ମିକ ପରିବେଶ ମଧ୍ୟରେ ପାଞ୍ଚ ଗୋଟି ବିରାଟ କଳାକୁଞ୍ଜର ଶୁଭ ଉଦ୍ଘାଟନ କରାଯାଇଛି ଏବଂ ଅନ୍ୟ ଗୋଟିଏ କଳାକୁଞ୍ଜ ହୋଇପାରିନାହିଁ, ଯାହାକି ଶିବଲିଙ୍ଗ ହେବ ବୋଲି କୁହାଯାଉଛି। ଭକ୍ତି, ପରମ୍ପରା ଓ ସଂସ୍କୃତିର ଏହି ମହାମିଳନ ଉତ୍ସବରେ ସାହିବାସୀଙ୍କ ଅପୂର୍ବ ଉତ୍ସାହ ଓ ସକ୍ରିୟ ଅଂଶଗ୍ରହଣ ଠାକୁରାଣୀ ଯାତ୍ରାକୁ ଆହୁରି ଭବ୍ୟ ଓ ସ୍ମରଣୀୟ କରିଛି। ମାଆଙ୍କ କୃପା ଲାଭ ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ସହ ଅଞ୍ଚଳରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିବା ବେଳେ ଆଗାମୀ ଦିନଗୁଡ଼ିକରେ ଯାତ୍ରା ଆହୁରି ବିରାଟ, ଆକର୍ଷଣୀୟ ଓ ଭବ୍ୟ ଜାକଜମକ ଭାବରେ ପାଳନ ହେବ ବୋଲି ସାଧାରଣରେ ଚର୍ଚ୍ଚା ଏବଂ ଆଶା ପ୍ରକାଶ ପାଇଛି। Bhanjanagar ସହରର ଏହି ଐତିହାସିକ ଠାକୁରାଣୀ ଯାତ୍ରା ମହୋତ୍ସବରେ ଆୟୋଜିତ ସାଂସ୍କୃତିକ ମହାକୁମ୍ଭରେ ରାଜ୍ୟର କୋଣ ଅନୁକୋଣରୁ ବହୁ ଲୋକନୃତ୍ୟ ଦଳ ନିଜର କଳା ପ୍ରଦର୍ଶନ କରୁଥିଲା ବେଳେ କଳାକାରମାନେ ଭାବର ଆଦାନ ପ୍ରଦାନ କରୁଛନ୍ତି। ଏହି କବି ସମ୍ରାଟ ରଙ୍ଗମଞ୍ଚ ଠାକୁରାଣୀ ଯାତ୍ରା ଦ୍ୱାରା ଅନୁଷ୍ଠିତ। ଏଥିରେ Gotipua ନୃତ୍ୟରୁ ଆରମ୍ଭ କରି ଘୁଡ଼ୁକି, କଳାହାଣ୍ଡିର ଘୁମୁରାରୁ ଆରମ୍ଭ କରି ବଲାଙ୍ଗୀରର କୌଶଳ dance academy, ସମ୍ବଲପୁରର ଡାଲଖାଇରୁ ଆରମ୍ଭ କରି ଗଞ୍ଜାମର ରଣପା ଯାଏଁ ଗୋଟିଏ ମଞ୍ଚରେ ପ୍ରତ୍ୟହ ସନ୍ଧ୍ୟାରେ ପରିବେଷଣ କରାଯାଉଛି। ରାଜ୍ୟର ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା 20 ଦିନ ଧରି ଭଜନରୁ ଆରମ୍ଭ କରି ଆଧୁନିକ melody ଓ comedy show ମଧ୍ୟ ହୋଇ ଆସୁଛି। ସନ୍ଧ୍ୟାରେ Ganjam ଜିଲ୍ଲା Bhanjanagar ସହରର red cross road ଖାଲାସି ବାସିନ୍ଦାଙ୍କ ସହଯୋଗରେ ଓ ଉକ୍ତ ସାହିର ସଚେତନ ନାଗରିକ ମଞ୍ଚ, ବହୁତ ବିଶିଷ୍ଟ ଅନୁଷ୍ଠାନ ସଚେତନ ନାଗରିକ ମଞ୍ଚ ଅନୁଷ୍ଠାନ ତରଫରୁ ପାଞ୍ଚଟି ସଦୃଶ୍ୟ ଆକର୍ଷଣୀୟ ମେଢ଼ର ଶୁଭ ଉଦ୍ଘାଟନ ହୋଇଛି। ଗୋଟିଏ ବାକି ଅଛି, ଯାହାକି ଶୁଣାଯାଉଛି ଶିବଲିଙ୍ଗ ହେବ ବୋଲି। ଅଯୋଧ୍ୟାର Shriram ମୂର୍ତ୍ତି, Hanuman ଭଗବାନ, Shri ବିଷ୍ଣୁଙ୍କ Varaha ଅବତାର ଏବଂ କୋଟି ଓଡ଼ିଆଙ୍କ ଭାବର ଆରାଧ୍ୟ ଦେବତା Shri Jagannath ଓ ଜଗତର ପାଳନକାରୀ ମା କାଳୀଙ୍କ 15 foot ଉଚ୍ଚତାର ସଦୃଶ୍ୟ ମେଢ଼ ଆରମ୍ଭ ହୋଇଛି ଏହି ଯାତ୍ରା ଦ୍ୱାରା। ଯାତ୍ରା committee ସଭାପତି Rajendra Kumar ବିଷୋୟୀଙ୍କ ଉପସ୍ଥିତିରେ ସାହିର ସଚେତନ ନାଗରିକ ମଞ୍ଚ ପକ୍ଷରୁ ସମସ୍ତ ସାହିବାସିନ୍ଦାଙ୍କ ପ୍ରତ୍ୟକ୍ଷ ସହଯୋଗରେ committee ଉପସଭାପତି Muralidhar Panda ଐତିହାସିକ ଯାତ୍ରାସ୍ଥଳକୁ ବା ଠାକୁରାଣୀ ମଣ୍ଡପରୁ ମାଙ୍କ ଆଜ୍ଞାମାଳ ଧରି ବାଜ ବାଣ ପଟୁଆରରେ ସାହିକୁ ଯାଇ ଅନ୍ୟତମ ଉପସଭାପତି Shantanu Kumar Das, ନଗର ଉପାଧ୍ୟକ୍ଷା Subhashree Das, Sahi committee ସମ୍ପାଦକ Shiva Nayak ଓ Manoj Kumar ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏସବୁ ମେଢ଼କୁ ପୂଜାର୍ଚ୍ଚନା କରାଯାଇ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲାଯାଇଥିଲା। ଯାତ୍ରା committee ସହ ସମ୍ପାଦକ D Chalapathi Rao ସହଯୋଗ କରିଥିଲେ। କବି ସମ୍ରାଟ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି ବଲାଙ୍ଗୀରର କୌଶଳ dance academy ପକ୍ଷରୁ ପ୍ରଥମେ ଲୋକନୃତ୍ୟ ପରିବେଷଣ ପରେ ଦ୍ୱିତୀୟାର୍ଦ୍ଧରେ ସମ୍ବଲପୁରର Ashish Kumar ଓ ସାଥୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ Sambalpuri ନାଚ ଗୀତ ହୋଇଥିଲା। ଅତିଥି ଥିଲେ Ganjam SP Subhendu Kumar Patra, Bhanjanagar ଅତିରିକ୍ତ SP Ranjan Kumar ଦେ, ତନରଡ଼ାସ୍ଥିତ ଅଷ୍ଟମ battalion IRB commandant Sudhakar Mishra, SDPO doctor Deepak Kumar Mishra ଓ ଥାନାଧିକାରୀ Jibananda Jena ପ୍ରମୁଖ।